ସମ୍ବଲପୁର ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ଆନୁକୂଲ୍ୟରେ ଦୁଲଦୁଲି ପ୍ରତିଯୋଗିତା ଏକ ଲୋକସଂସ୍କୃତିମୂଳକ ଅଭିଯାନ ଭାବେ ସଫଳତାର ସହିତ ସମ୍ପନ୍ନ ହୋଇଛି। ଏହି ପ୍ରତିଯୋଗିତାର ମୂଳ ଉଦ୍ଦେଶ୍ୟ ଥିଲା ପଶ୍ଚିମ ଓଡ଼ିଶାର ପାରମ୍ପରିକ ଦୁଲଦୁଲି ବାଦ୍ୟ କଳାକୁ ସୁରକ୍ଷିତ ଓ ପ୍ରଚାର ପ୍ରସାର କରିବା। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଦୁଲଦୁଲି ଦଳ ଅଂଶଗ୍ରହଣ କରି ନିଜର କଳା ପ୍ରତିଭା ପ୍ରଦର୍ଶନ କରିଥିଲେ। ପ୍ରତିଯୋଗିତାରେ ସୁନ୍ଦରଗଡ଼ କୁଞ୍ଜୁରିକେଲା ମା ସମଲେଶ୍ୱରୀ ଦୁଲଦୁଲି ଦଳ, ଝାରସୁଗୁଡ଼ା ଲଖନପୁରର ମା ତାରିଣୀ ଦୁଲଦୁଲି ଦଳ, ବଲାଙ୍ଗୀର ବାଗଡ଼ିଆର ମା ମାହେଶ୍ୱରୀ ଦୁଲଦୁଲି, ସମ୍ବଲପୁର ମିର୍ଗାମୁଣ୍ଡାର ମା ଦୁର୍ଗା ଦୁଲଦୁଲି, ସମ୍ବଲପୁର ଅଇଁଲାପାଲିର ମା ସମଲେଶ୍ୱରୀ ଦୁଲଦୁଲି, ବାଉସନମୁରାର ପିଣ୍ଟୁ ମେଲୋଡ଼ି ଓ ମହେଶ୍ୱର ଦୁଲଦୁଲି, ସମ୍ବଲପୁରର ବିଦ୍ୟାଧର ଦୁଲଦୁଲି ଓ ଖଲିଆବନ୍ଦର ନେପାଳ ଦୁଲଦୁଲି ଉଲ୍ଲେଖନୀୟ ଭାବରେ ଯୋଗଦାନ କରିଥିଲେ। ପ୍ରତିଯୋଗିତାରେ ମା ତାରିଣୀ ଦୁଲଦୁଲି ବଲାଙ୍ଗୀର ପ୍ରଥମ ସ୍ଥାନ, ମା ଦୁର୍ଗା ଦୁଲଦୁଲି ମିର୍ଗାମୁଣ୍ଡା ଦ୍ୱିତୀୟ ସ୍ଥାନ ଏବଂ ସମ୍ବଲପୁର ବିଦ୍ୟା ଦୁଲଦୁଲି ତୃତୀୟ ସ୍ଥାନ ଅଧିକାର କରିଥିଲେ। କୃତି ପ୍ରତିଯୋଗୀ ଦଳଙ୍କୁ ଯଥାକ୍ରମେ 10,000, 7,000 ଓ 5,000 ଟଙ୍କାର ପୁରସ୍କାର ରାଶି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କୁ ମଧ୍ୟ 2,000 ଟଙ୍କାର ସାନ୍ତ୍ୱନାମୂଳକ ପୁରସ୍କାର ଏବଂ ପ୍ରତ୍ୟେକ ଦଳକୁ ଗସ୍ତ ଖର୍ଚ୍ଚ ପ୍ରଦାନ କରାଯାଇଥିଲା। ଏହି ଦୁଲଦୁଲି ପ୍ରତିଯୋଗିତାକୁ ଟ୍ରଷ୍ଟ ସଭାପତି ସଞ୍ଜୟ ବାବୁଙ୍କ ସଭାପତିତ୍ୱରେ ସଦସ୍ୟ ପ୍ରଫୁଲ୍ଲ ହୋତା ପରିଚାଳନା କରିଥିଲେ। ପ୍ରତିଯୋଗିତାରେ ସଂସ୍କୃତି ଗବେଷକ କପିଳେଶ୍ୱର ସାହୁ, କୃଷ୍ଣଚନ୍ଦ୍ର ବାଗ, ରଞ୍ଜନ ସାହୁ ପ୍ରମୁଖ ବିଚାରକ ଭାବରେ ଯୋଗ ଦେଇଥିଲେ। ଦୁଲଦୁଲି ଭଳି ପାରମ୍ପରିକ ବାଦ୍ୟ କଳା ଆଜିର ଆଧୁନିକ ଯୁଗରେ ଧୀରେ ଧୀରେ ଅସ୍ତିତ୍ୱ ହରାଇବାକୁ ବସିଛି। ଏପରି ପ୍ରତିଯୋଗିତା ମାଧ୍ୟମରେ ନୂତନ ପିଢ଼ିଙ୍କୁ ଏହି କଳା ପ୍ରତି ଆକର୍ଷିତ କରାଯାଇପାରିବ ଓ ଲୋକସଂସ୍କୃତିର ଅମୂଲ୍ୟ ଐତିହ୍ୟକୁ ସୁରକ୍ଷିତ ରଖିବା ସମ୍ଭବ ହେବ।
ଯେନ୍ ଜେନେରେସନ୍ ବର୍ତ୍ତମାନ ଯେନ୍ ସମ୍ପ୍ରଦାୟର ବର୍ତ୍ତମାନ ବଜଉଛନ୍, ସେମାନେ ତାଙ୍କର ନିଜର ମୌଳିକ ଯେନ୍ ପାର୍ ମାନେ ଅଛେ, ଆମର ବାଦ୍ୟମାନେ ଅଛେ, ସେଟା ହଜିଯିବାର ବି ଆମେ ତାଙ୍କରନୁ ଦେଖିଲୁ। କିନ୍ତୁ ଏଇ 3 ବର୍ଷ ଭିତରେ କିଛି ବି ଆମେ ଦେଖବାକେ ପାଇଲୁ, ଯେନ୍ମାନେ ଏଇ ୟଙ୍ଗ ମାନେ ଯୁବପିଢ଼ି ସେଇ ସମ୍ପ୍ରଦାୟର ଆସୁଛନ୍, ତାଙ୍କର ଭିତରେ ବି ଗୋଟେ ମନୋଭାବ ସୃଷ୍ଟି ହେଲାନ, ଯେନ୍ଟାକି ଗୋଟେ ବହୁତ ଭଲ ସିମ୍ପଟମ୍ ହେ। ଆଗାମୀ ଦିନରେ ଇ ଜେନେରେସନ୍ ଏଟାକେ ରକ୍ଷା କରିପାରିବେ। କାରଣ ଯେନ୍ ମୌଳିକ ଆମର ସାମାଜିକ ବାଦ୍ୟ ପାର୍ କେ ବହୁତ ଭୁଲିଗଲେନ ଏବଂ ଆମେ ସେଟା ଆମର ସମାଜରେ ଆଉ ଆମେ ତାକେ ପରିବେଷଣ କରବାର ସୁଯୋଗ ନାଇଁ ଦେବାର। କାରଣ ବର୍ତ୍ତମାନ ଡିଜେ ଆସିଯିବାର ଦ୍ୱାରା ଏବଂ ଇଲେକ୍ଟ୍ରୋନିକ୍ ଆସିଯିବାର ଦ୍ୱାରା ଏମାନେ ତାଙ୍କର ମୌଳିକ ତାଙ୍କର ଦୈନନ୍ଦିନ ଜୀବନର ଗୁଜୁରାଣ ମେଣ୍ଟାବାର ଲାଗି ଆଉ ସ୍କୋପ୍ ନାଇଁ ପାଇବାର। ଆଉ ସବୁଥିରୁ ବଡ଼ କଥା, ଆମ ସମାଜରେ ଆମେ ସମସ୍ତେ ସେଟାକେ ସଚେତନ ହେବାର କଥା ଯେ ଏଇଟା ହେଉଛି ଆମର ମୌଳିକ ବାଦ୍ୟ ଏବଂ ଦେବୀ ବାଦ୍ୟ ଏବଂ ଆମର ବହୁତ ପୁରାତନ ବାଦ୍ୟ। କେନ୍ ଆଦିମ ଯୁଗରୁ ଏ ବାଦ୍ୟ ଆମର ଅଞ୍ଚଳରେ ବଜା ହେଉଛେ ଏବଂ ମାଙ୍ଗଳିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମରେ ପରିଚାଳିତ ହେଇ ଆସୁଛେ। କିନ୍ତୁ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ଏପରି ଭାବରେ ଗ୍ରାସ କଲାନ, ଯେନ୍ମାନେ କି ସେ ଜେନେରେସନ୍ ଲୋକ ବି ସେ ପାର୍ ଗୁଡ଼ାକ ଭୁଲବାରେ ବସିଛନ୍। କିନ୍ତୁ ବହୁତ ଖୁସିର କଥା, ପ୍ରତିଯୋଗିତାରେ କେତେଟା ଯୁବ ଗୁରୁ ଯେନ୍ମାନେ ଇ ସମ୍ପ୍ରଦାୟର ପରିବେଷଣ କଲେ, ବଢ଼ିଆ ଜିନିଷ କରିଛନ୍। ସେମାନେ ପାଟିରେ କହୁଥିଲେ ବୋଲ ଆଉ ସେଟା ହାତରେ ବଜେଇକିରି ପରିବେଷଣ କରୁଥିଲେ। ତାଙ୍କର ବି ବହୁତ କିଛି ପରିବର୍ତ୍ତନ ଦେଖବାକେ ମିଳିଥିଲା ଏବଂ ବହୁତ ମାତ୍ରାରେ ତାଙ୍କର ଆଗ୍ରହ ହିଁ ଆମେ ଦେଖବାକେ ପାଇଛୁ। ଏଇଟା ବିଗତ 3-4 ବର୍ଷ ଭିତରେ ଏଇ ପରିବର୍ତ୍ତନଟା ଆମକୁ ମିଳିଛି। ଏଇଟା ଗୋଟେ ବହୁତ ଭଲ, ମାନେ ବହୁତ ଖୁସିର କଥା ଯେ ଯେନ୍ମାନେ ପୁରୁଣା ସେମାନେ ଭୁଲି ଯାଉଛନ୍, ଯେନ୍ମାନେ ନୂଆ ପିଢ଼ି ସେଟାକେ ଇହାଦେ କିଛି ସଚେତନ ହେଲାନ। ଆଉ ଇତାର ଉଦ୍ଦେଶ୍ୟଟା ହଉଛେ, ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ ଯେନ୍ 3 ବର୍ଷ 4 ବର୍ଷ ଭିତରେ ଏଟା କଲା, ସେନ ଯେନ୍ ପ୍ରକାର କ୍ୱେଶ୍ଚନ୍ ହଉଛେ, ଯେନ୍ ପ୍ରକାର ଜିନିଷ ଜାଣବା ଲାଗି ଆଗ୍ରହ ସୃଷ୍ଟି କରୁଛନ୍, ସେଇ ଯୁବପିଢ଼ି, ସେଇ ବାଦ୍ୟକାର ମାନେ ପ୍ରିପେୟାର ହେଇକିରି ଇନକେ ଆସୁଛନ୍।
ହ୍ୟାଲୋ, ହ୍ୟାଲୋ, ଶୁଣ, ମୁଁ ଗୋଟେ ଜିନିଷ କହୁଛେ। ସୁରୁ ସୁରୁ ଟିକେ କୁଞ୍ଜବନ ଟିକେ ବହି। ହଉ, ଧନ୍ୟବାଦ। ହଉ, ଠିକ ଅଛି, ଠିକ ଅଛି।
Thank you, ଧନ୍ୟବାଦ।
राष्ट्र सर्वोपरि, राष्ट्र प्रथम, सदा सर्वदा।